ରଙ୍ଗବତୀ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ବତୀ ପଦେ କହ କଥା।
ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀର ଗାୟିକା କ୍ରିଷ୍ଣା ପଟେଲଙ୍କୁ ମିଳିଛି ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନ। ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ଆୟୋଜିତ ବର୍ଣ୍ଣାଢ୍ୟ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ସେ ପଦ୍ମ ସମ୍ମାନ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବହୁ ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। 70 ଦଶକରେ ଲିଖିତ ଓ ରେକର୍ଡ ହୋଇଥିବା ରଙ୍ଗବତୀ ଗୀତ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଏଭଳି ପ୍ରସିଦ୍ଧି ଓ ଲୋକପ୍ରିୟତା ଲାଭ କରିଛି, ଯାହାକି ଅନ୍ୟ କୌଣସି ଭାରତୀୟ ଗୀତକୁ ମିଳିନାହିଁ। ସମ୍ଭବତଃ ଭାରତର ଏହା ଏପରି ଏକମାତ୍ର ଗୀତ, ଯାହା ପାଇଁ ଜଣେ କି ଦୁଇ ଜଣ ନୁହେଁ, ତିନି ଜଣ କଳାକାର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ପୂର୍ବରୁ ରଙ୍ଗବତୀର ଗାୟକ ଡକ୍ଟର ଜିତେନ୍ଦ୍ର ହରିପାଲ ଏବଂ ଗୀତିକାର ମିତ୍ରଭାନୁ ଗୌନ୍ତିଆ ପଦ୍ମଶ୍ରୀ ପାଇଥିଲେ। ଏବେ ଏହାର ଗାୟିକା ଡକ୍ଟର କ୍ରିଷ୍ଣା ପଟେଲଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନ ମିଳିଛି। ସେପଟେ ଏତେ ସୁନ୍ଦର ପରିବେଶ ମଧ୍ୟରେ ସମ୍ମାନ ଗ୍ରହଣ କରିବା ଗର୍ବ ଓ ଖୁସିର କଥା ବୋଲି ସମ୍ମାନ ପାଇବା ପରେ କହିଛନ୍ତି ଡକ୍ଟର କ୍ରିଷ୍ଣା ପଟେଲ। ପିଢ଼ି ପରେ ପିଢ଼ି ବଦଳି ଯାଇଛି, ହେଲେ ରଙ୍ଗବତୀର ଚାହିଦା କମିନାହିଁ। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ସମସ୍ତଙ୍କ ମନ ଜିଣିବାରେ ସକ୍ଷମ ହୋଇଛି ରଙ୍ଗବତୀ। ସମ୍ବଲପୁରରୁ ରତ୍ନାକର ଭୋଇଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ବତୀ ପଦେ କହ କଥା।
ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀର ଗାୟିକା କ୍ରିଷ୍ଣା ପଟେଲଙ୍କୁ ମିଳିଛି ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନ। ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ଆୟୋଜିତ ବର୍ଣ୍ଣାଢ୍ୟ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ସେ ପଦ୍ମ ସମ୍ମାନ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବହୁ ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। 70 ଦଶକରେ ଲିଖିତ ଓ ରେକର୍ଡ ହୋଇଥିବା ରଙ୍ଗବତୀ ଗୀତ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଏଭଳି ପ୍ରସିଦ୍ଧି ଓ ଲୋକପ୍ରିୟତା ଲାଭ କରିଛି, ଯାହାକି ଅନ୍ୟ କୌଣସି ଭାରତୀୟ ଗୀତକୁ ମିଳିନାହିଁ। ସମ୍ଭବତଃ ଭାରତର ଏହା ଏପରି ଏକମାତ୍ର ଗୀତ, ଯାହା ପାଇଁ ଜଣେ କି ଦୁଇ ଜଣ ନୁହେଁ, ତିନି ଜଣ କଳାକାର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ପୂର୍ବରୁ ରଙ୍ଗବତୀର ଗାୟକ ଡକ୍ଟର ଜିତେନ୍ଦ୍ର ହରିପାଲ ଏବଂ ଗୀତିକାର ମିତ୍ରଭାନୁ ଗୌନ୍ତିଆ ପଦ୍ମଶ୍ରୀ ପାଇଥିଲେ। ଏବେ ଏହାର ଗାୟିକା ଡକ୍ଟର କ୍ରିଷ୍ଣା ପଟେଲଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନ ମିଳିଛି। ସେପଟେ ଏତେ ସୁନ୍ଦର ପରିବେଶ ମଧ୍ୟରେ ସମ୍ମାନ ଗ୍ରହଣ କରିବା ଗର୍ବ ଓ ଖୁସିର କଥା ବୋଲି ସମ୍ମାନ ପାଇବା ପରେ କହିଛନ୍ତି ଡକ୍ଟର କ୍ରିଷ୍ଣା ପଟେଲ। ପିଢ଼ି ପରେ ପିଢ଼ି ବଦଳି ଯାଇଛି, ହେଲେ ରଙ୍ଗବତୀର ଚାହିଦା କମିନାହିଁ। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ସମସ୍ତଙ୍କ ମନ ଜିଣିବାରେ ସକ୍ଷମ ହୋଇଛି ରଙ୍ଗବତୀ। ସମ୍ବଲପୁରରୁ ରତ୍ନାକର ଭୋଇଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।